ଝାରସୁଗୁଡ଼ା ଡଙ୍ଗାବୁଡ଼ି ଘଟଣାରେ ଜାତୀୟ ମାନବାଧିକାର କମିଶନ ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ଝାରସୁଗୁଡ଼ା ଏସପିଙ୍କୁ ନୋଟିସ। ତା ସହିତ ଛତିଶଗଡମୁଖ୍ୟ ଶାସନ ସଚିବ ଏବଂ ଏସପି ରାଇଘରକୁ ନୋଟିସ ଜାରି ହୋଇଛି। 6 ସପ୍ତାହ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି କମିଶନ। ଚଳିତ ମାସ 19 ତାରିଖରେ ଡଙ୍ଗାବୁଡ଼ି ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ସୁପ୍ରିମକୋର୍ଟ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପିଟିସନ ମାଧ୍ୟମରେ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସେ ଡଙ୍ଗାବୁଡ଼ିରେ 50 ଜଣ ବୁଡ଼ି ଯାଇଥିଲେ, ତା ଭିତରୁ 8 ଜଣ ମୃତ୍ୟୁ ଖବର ପାଇକି ମୁଁ ଏଠି NHRC ଗୋଟେ ପିଟିସନ୍ ଫାଇଲ୍ କରିଥିଲି। ତ ତା ଉପରେ ଗତକାଲି ମାନ୍ୟବର ଆୟୋଗ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଛତିଶଗଡ଼ର ମୁଖ୍ୟ ଶାସନ ସଚିବ, ଝାରସୁଗୁଡ଼ା ଜିଲ୍ଲାର ଏସପି ଏବଂ ରାୟଗଡ଼ ଜିଲ୍ଲା ଛତିଶଗଡ଼ର ତାର ଏସପିଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। 6 ସପ୍ତାହ ମଧ୍ୟରେ ରିପୋର୍ଟ ମାଗିଛନ୍ତି। ଏଇସବୁ ଦୃଷ୍ଟିରୁ କାହିଁକି ଯେଉଁ ରୁଲ୍ ରେଗୁଲେସନ୍ ଭାୟୋଲେଟ୍ ହେଇଛି ଏବଂ ଜନଜୀବନ ସୁରକ୍ଷିତ ନ ରହୁଛି, ସେଥିପାଇଁ ମାନ୍ୟବର ଆୟୋଗ ମୁଖ୍ୟ ଶାସନ ସଚିବ ଦୁଇଟା ରାଜ୍ୟର ଏବଂ ସୁପରିଟେଣ୍ଡେଣ୍ଟ ପୋଲିସ ଦୁଇଟା ଜିଲ୍ଲାର ନୋଟିସ୍ ଜାରି କରିଛନ୍ତି।